1 ତାରିଖ ଦିନ, 1/5/2023 ଦିନ ଆପଣମାନେ ଜାଣିଥିବେ, ବଡ଼ବିଲ ସହରରେ ଗୋଟେ ଗୁଳିକାଣ୍ଡ ହେଇକରି ହତ୍ୟା ହେଲା। ଭୋଳା ସିହ୍ନା ଉର୍ଫ ସୁନୀଲ ସିହ୍ନା, ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଇନଭେଷ୍ଟିଗେସନରେ ଆମେ CCTV ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଟା ସେ ତାର ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ଯିଏ ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂ ଙ୍କର କହିବା ଇଏରେ କହିବାରୁ ସାକିର ହୁସେନ ଏବଂ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରି କିଲର ଆପଣଙ୍କର ଯିଏ ରିୟାସତ ହୁସେନ, ସେ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର, ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡଟି କରାଇଥିଲେ।
ଇଏ ପଛରେ କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହାନ୍ତ, ଉର୍ଫ ଲକ୍ଷ୍ମଣ ମହାନ୍ତଙ୍କର ଖାସ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକରି ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକରି ବୁଝାବୁଝି କରୁଥିଲେ, ତାଙ୍କର ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ତାଙ୍କ ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଖାସ୍ ଭୋଳା ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାକୁ ଟାର୍ଗେଟ୍ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
ଏ କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ଟୋଟାଲ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ କେତେ ଆରେଷ୍ଟ ହେଇଛନ୍ତି?
ଚାରି ଜଣ ଏଠିରେ ସାମିଲ ଅଛନ୍ତି: ସୁଖବିନ୍ଦର କୌର ଓରଫ ରଜି, ସାକିର ହୁସେନ, ରିୟାସତ ହୁସେନ ଏବଂ ରବି ସୁଟର।